ଭିତରକନିକା ବିଶ୍ଵ ଐତିହ୍ୟ ମାନ୍ୟତାର କଟିବାର କାରଣ ହେଉଛି, ପୋଲାଣ୍ଡର କ୍ରାକୋଠାରେ ବିଶ୍ୱ ହେରିଟେଜ କମିଟିକୁ 2006 ମସିହାରେ ରାଜ୍ୟ ସରକାର ପ୍ରସ୍ତାବ ଦେଲେ ଭିତରକନିକାକୁ ବିଶ୍ୱ ଐତିହ୍ୟ ମାନ୍ୟତା ଦେବା ପାଇଁ। ଭିତରକନିକା ବିଶ୍ୱରେ ପ୍ରଚୁର ହେନ୍ତାଳ ଜଙ୍ଗଲ, ବଉଳା କୁମ୍ଭୀର, ଅସଂଖ୍ୟ ଡଲଫିନ୍, ଅଲିଭ ରିଡଲେ କଇଁଚ, ଯୋଉଠି ଦିଟା ଅଭୟାରଣ୍ୟ ଥିଲା, ଯାହା ବିଶ୍ୱରେ ବିରଳ, ଏବଂ ଅସଂଖ୍ୟ କଇଁଚମାନେ, ଅଲିଭ ରିଡଲେ କଇଁଚମାନେ ଯାହାର ବେଳାକୁ ଆସୁଥିଲେ ପ୍ରଶାନ୍ତ ମହାସାଗର ଏବଂ ଶ୍ରୀଲଙ୍କା ସମୁଦ୍ରରୁ, ଏବଂ ପୃଥିବୀର ଚତୁର୍ଦିଗରେ ଅସଂଖ୍ୟ ଚଢ଼େଇ, ବିଭିନ୍ନ ପ୍ରକାର ଚଢ଼େଇ ମାନେ ଯୋଉଠିକି ଆସୁଛନ୍ତି, ତାକୁ ବିଶ୍ୱ ଐତିହ୍ୟ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେଲେ 2006 ମସିହାରେ। 2009 ମସିହାରେ ତାର ସର୍ଭେ ଆରମ୍ଭ ହେଲା ଏବଂ ସେମାନେ ଡେରାଡୁନ ଉପରେ ଦାୟିତ୍ୱ ଦେଲେ। 2009 ମସିହାରେ ଠାରୁ ଯୋଉ ସର୍ବେକ୍ଷଣ ଆରମ୍ଭ ହେଲା, ଭିତରକନିକା ବିଶ୍ୱ ଐତିହ୍ୟ ମାନ୍ୟତା ପାଇବ, 2009 ମସିହାରେ ଆରମ୍ଭ ହେଲା ଏବଂ 16 ମସିହା ପର୍ଯ୍ୟନ୍ତ ଏହା ସର୍ବେକ୍ଷଣ ଚାଲିଲା। ଯେତେବେଳେ ସର୍ବେକ୍ଷଣ ପାର୍ଟି ଆସି ପହଞ୍ଚିଲେ, ଜିଲ୍ଲା ପ୍ରଶାସନ ତାଙ୍କୁ ଠିକ ଭାବରେ ତଥ୍ୟ ଯୋଗାଇ ପାରିଲା ନାହିଁ ଏବଂ ସେମାନେ ଦେଖିଲେ ଗୋଟେ ବିଶ୍ୱବିଖ୍ୟାତ ଅଭୟାରଣ୍ୟ, ନ୍ୟାସନାଲ ପାର୍କ, ଆର୍ଦ୍ରଭୂମି ସବୁ ଥାଇକିରି ମଧ୍ୟ ତା ଚତୁର୍ଦିଗର ଅସଂଖ୍ୟ ଚିଙ୍ଗୁଡ଼ି ଘେରି, ଯାହା ଭିତରକନିକା ସ୍ଥିତିକି ଦୁର୍ବଳ କରାଉଥିଲା। ଏ ଅସଂଖ୍ୟ ଚିଙ୍ଗୁଡ଼ି ଘେରି ତାର ଗୋଟେ ନ୍ୟାସନାଲ ପାର୍କ ଚାରିପାଖରେ, ଯାହାକୁ ଦେଖି ସେମାନେ ଫେରି ଯାଇଥିଲେ ଏବଂ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ତାଙ୍କୁ ସହଯୋଗ କରିବା କଥା, ତାଙ୍କୁ ସହଯୋଗ କରାଗଲା ନାହିଁ। 2019 ମସିହାରେ ମଧ୍ୟ ବିଶ୍ୱ ଆଇକନିକ ଐତିହ୍ୟ ପାଇବାର ଯେଉଁ ଥିଲା, ତା ମଧ୍ୟ ପାଇଲା ନାହିଁ। ଆମେ ଆଶା କରୁଥିଲୁ, କୋଣାର୍କ ଯେତେବେଳେ ପାଇଲା, ବିଶ୍ୱ ଐତିହ୍ୟ ମାନ୍ୟତା ପାଇଲା, ତା 22 ବର୍ଷ ପରେ ଭିତରକନିକା ବିଶ୍ୱ ଐତିହ୍ୟ ମାନ୍ୟତା ପାଇବ ଏବଂ ପାଇଲେ ସମଗ୍ର ପୃଥିବୀର ଲକ୍ଷ ଲକ୍ଷ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବ ଭିତରକନିକା ଉପରେ ଏବଂ ଭିତରକନିକାର ଜୈବ ବିବିଧତା ଦିନେ ପୃଥିବୀକି ଚମକେଇ ଦବ। ସେମାନେ ଫେରିଗଲେ। ସେ ଫେରିଗଲା ପରେ ବାରମ୍ବାର ସୁପ୍ରିମକୋର୍ଟ, ହାଇକୋର୍ଟ ମଧ୍ୟ ଚିଙ୍ଗୁଡ଼ି ଘେରି ଭାଙ୍ଗିବା ପାଇଁ ଯେଉଁ ଆଇନ ପ୍ରଣୟନ କଲା, ତାହା କୋଉମାନଙ୍କ ଚକ୍ରାନ୍ତରେ, କୋଉମାନଙ୍କ ଚକ୍ରବ୍ୟୁହରେ ତାହା ଠିକ ଭାବରେ ହେଇପାରିଲା ନାହିଁ। ଭିତରକନିକାରେ ଆଜି ମଧ୍ୟ ରହିଛି। ତମେ ଯୋଉ ଜାଗାରେ ହେନ୍ତାଳ ବଣ ସୃଷ୍ଟି କର, ସେଥିରେ କିଛି କଥା ନାହିଁ, କିନ୍ତୁ ଭିତରକନିକା ଚତୁଃପାର୍ଶ୍ୱରେ ଥିବା ତାକୁ ସବୁ ହଟାଅ। ତା ପ୍ରତି ମଧ୍ୟ ପ୍ରଯତ୍ନ ଏପର୍ଯ୍ୟନ୍ତ କରାଗଲା ନାହିଁ ଯେ ଭିତରକନିକାକୁ ଆମେ ଚିଙ୍ଗୁଡ଼ି ଘେରି ମୁକ୍ତ କରିବୁ ଏବଂ ସର୍ବେକ୍ଷଣ ଟିମ୍ ଯାହା ଯାହା ଚାହୁଁଛି ତାକୁ ଆମେ ପୂରଣ କରିବୁ। ପରବର୍ତ୍ତୀ ସମୟରେ, ଆମ ସମୟରେ ତ ହେଇପାରିଲା, ଯେତେବେଳେ ଆମର ମାନେ ପୂର୍ବ ମାନେ ଯୋଉ ପରବର୍ତ୍ତୀ ପୁରୁଷମାନେ ଆସିବେ, ତାଙ୍କ ପାଇଁ ଅନ୍ତତଃ ସେ ଜାଗାଟା ଟିକେ ଭଲ ଭାବରେ ରହୁ, ବିଶ୍ୱ ମଣିଷମାନଙ୍କ ପାଇଁ ରହୁ। କିନ୍ତୁ ତାହା ଆମେ କରିପାରିଲୁ ନାହିଁ। ପୃଥିବୀର ବଉଳା କୁମ୍ଭୀରର ସ୍ୱର୍ଗ, ଡଲଫିନର ସ୍ୱର୍ଗ ଭିତରକନିକା ଏବଂ ଗହିରମଥା ଆଜି ମଧ୍ୟ ସ୍ଥିତିର ଅଡୁଆ ଭିତରେ ରହିଛି। ଆଜି ମଧ୍ୟ ତା ଚାରିପଟରେ ଅସଂଖ୍ୟ ଚିଙ୍ଗୁଡ଼ି ଘେରି ରହିଛି। ଆମେ ତା ପ୍ରତି ମଧ୍ୟ ସାମାନ୍ୟ ଚିନ୍ତା କରୁନାହୁଁ, ବରଂ ଅନେକ ବ୍ୟକ୍ତି, ଅନେକ ରାଜନୈତିକ ବ୍ୟକ୍ତି, କାହା ନାଁ, ସେମାନେ ମଧ୍ୟ ପରୋକ୍ଷର ଅର୍ଥ, ଚିଙ୍ଗୁଡ଼ି ଘେରିମାନଙ୍କ ଠାରୁ ଅର୍ଥ ରୋଜଗାର କରୁଛନ୍ତି ବିଭିନ୍ନ ସମୟରେ। ତେଣୁ ଯେପର୍ଯ୍ୟନ୍ତ ଭିତରକନିକା ଚିଙ୍ଗୁଡ଼ି ଘେରି ନ ଯାଇଛି, ନ ହଟିଛି, ଯେପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ପୂର୍ଣ୍ଣ କର୍ତ୍ତୃତ୍ୱ ତାପରେ ଜାହିର ନ ହେଇଛି, ସୁପ୍ରିମକୋର୍ଟ, ହାଇକୋର୍ଟର ଅର୍ଡରକୁ ସେମାନେ ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଭିତରକନିକା ସେମିତି ବିକଳାଙ୍ଗ ହେଇକି ରହିବ ଏବଂ ତା ସ୍ଥିତି ମଧ୍ୟ ସେଇଭଳି ଭାବରେ ରହିବ, ଯାହାଫଳରେ ମଧ୍ୟ ଆହୁରି ଆହୁରି ଜିନିଷ ହରାଇବ ଏବଂ ବିଶ୍ୱ ଜାତୀୟ ଉଦ୍ୟାନ ମାନ୍ୟତା ପାଇଛି, କ୍ରମେ କ୍ରମେ ତାହା ମଧ୍ୟ ହରାଇବାର ଆଶଙ୍କା ଅଛି। କନିକା ରାଜବଂଶର ଶହ ଶହ ବର୍ଷ ଶାସନ କାଳରେ ଯେଉଁମାନେ ଭିତରକନିକାକୁ ରକ୍ଷା କରିଥିଲେ, ରକ୍ଷା କବଚ ଭାବରେ ରଖିଥିଲେ, ସେ କେନ୍ଦ୍ରାପଡ଼ା ଜିଲ୍ଲାର, ତାହା ହେଉଛି କେନ୍ଦ୍ରାପଡ଼ାର ଜିଲ୍ଲାର ଗୌରବ ଏବଂ ତାକୁ ଆମେ ରକ୍ଷା କରିବା, ସବୁ ପ୍ରକାର ବ୍ୟବସ୍ଥା କରିକି ତାର ରକ୍ଷା କରାଯିବ, ତାହେଲେ ଭିତରକନିକା ରହିବ।
ପରବର୍ତ୍ତୀ ସମୟରେ ବିଶ୍ଵ ଐତିହ୍ୟ ମାନ୍ୟତା ପାଇବ। ଏହା ବ୍ୟତୀତ ଯେତେ ଯାହା କରାଯାଉ, ତାହା ଭିତରକନିକା ସ୍ଥିତିକି ସବଳ କରିପାରିବ ନାହିଁ, ଚିରକାଳ ଦୁର୍ବଳ କରେଇକି ରଖିବ। ଭିତରକନିକା ଆମର ପରବର୍ତ୍ତୀ ପୁରୁଷମାନଙ୍କ ପାଇଁ ଚିରଦିନ ରହୁ, ଏହା ହିଁ ଆଜି ଆମର ଆନ୍ତରିକ କାମନା।